ମତେ ଦିଅ, ମୁଁ ଚଲେଇବି।
ନା, ଭଲ। ଦ୍ରୁତ ଗତି ମହାବିପତ୍ତି, ସମସ୍ତେ କହନ୍ତି।
ମୁଁ ତ ବଞ୍ଚିଲେ କାହା ପାଇଁ କିଛି କରିବି, କଣ କରିବି?
ଦେ କିଛି ଦିନ ମତେ ବଞ୍ଚିବାକୁ ଦେ।
ଅଲ୍ ଓଡ଼ିଶା ମାନେ NH ଉପରେ ମଧ୍ୟ।
ହଁ, ମୋର ଯିଏ ଗାଡି ଚଲାଉଛି, ମୋର ସାନ ଭାଇଟି ଅଛି ବାପୁନ। 80 ଟପିଲେ ମୁଁ ଆରମ୍ଭ କରିବି ବାପୁନ, ନହେଲେ ମତେ।
ନାଟକ ସରିଲା, ଚାଲିଛି ପୀୟୂଷ ଭାଇଙ୍କ ସହିତ, ଚାଲିଲେ ଚାଲିଲେ।
ଏଇ ତ ଆନନ୍ଦ ଭାଇ।
ଏଇ ତ ଆନନ୍ଦ, ଖୁସି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ପୀୟୂଷ ଭାଇ ବର୍ତ୍ତମାନ ଯାହାଙ୍କ ସହ ସେଲ୍ଫି ଉଠାଉଛନ୍ତି, ସେ ଏତେ ଭଲ ପାଉଛନ୍ତି, ମାନେ ତାଙ୍କର ଦୁଇ ହାତ କଟା ଯାଇଛି, ତାଙ୍କର ଦୁଇ ହାତ ନାହିଁ। ଆପଣମାନେ ଦେଖନ୍ତୁ, ଦୁଇଟି ହାତ ନାହିଁ। ପୀୟୂଷ ଭାଇ ତାଙ୍କୁ ପୁରା ଏକଦମ ହଗ୍ କରି ଖୁସିର ସହିତ ଏନ୍ଜୟ କରୁଛନ୍ତି।
ନିଆରା ତୋ ପ୍ରେମ ସବୁଠୁ ନିଆରା।
ନିଆରା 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 ନିଆରା, ତୋ ପ୍ରେମ ସବୁଠୁ ନିଆରା।
Thank you, Jay Jagannath.
ମାକୁ ଦିଏ ଯାତନା ଲୁହ, ହାୟରେ ସେ ପୁଅ କେମିତି, ହାୟରେ ସେ ପୁଅ କେମିତି।
ନାଟକ ସରିଲା ପରେ ପାଖାପାଖି ଗୋଟେ ଘଣ୍ଟା ହେଲା। ଦେଖନ୍ତୁ ଟାଇମ୍ 6:43। ନାଟକ ବୋଧେ ସାଢ଼େ 5ଟା ସରିଲାଣି।
ଏତେ ସମୟ ପରେ ବି ଦେଖା ହେଲା। ଆଜ୍ଞା, ଏତେ ସମୟ ପରେ ଦେଖା ହେଲା, ତମକୁ ଖୁସି ଲାଗିଲା ନା ନାଇଁ?
ବହୁତ ଖୁସି।
ବାସ୍, ଯେମିତି ନାଟକ
ନାଟକ ମଝିରେ ଭାଇ କଥାର ମଜା ନଥାଏ। ନାଟକ ସରିବ, ଭାଇ ଭାଇ ବସିକି ଶାନ୍ତିରେ କଥା ହେବା।
ନାଟକ ସରିବା ପରେ ତମେ ଦେଖା ହେଲା, ତେମିତି ତମର ଅପେକ୍ଷା ହେଲା, ଖୁସି ଲାଗିଲା। ମତେ ବି ସେମିତି ଦର୍ଶକ ଦେଖା ହେଲା, ଭାରି ଖୁସି।
ବହୁତ ଖୁସି, ବହୁତ ଖୁସି। ଠିକ ଅଛି, ପୀୟୂଷ ଭାଇ ଘରକୁ ପଳେଇଗଲେ। ବ୍ୟାଡ୍ ବୟ ଗାଡ଼ି।
ଏଇଟା
ୱିଶ you happy journey ଭାଇ।
Thank you, same to you. ତମେ ବି।
ତ ଗୋଟେ ବଢିଆ କଥା କହିବ, ତ ଗୋଟେ ବଢିଆ କଥା।
କଣ ବଢିଆ କଥା କହିବ? କଣ ବଢିଆ କଥା କହିବ?
ସେ ଖାଲି ଏଇଥିରେ ବ୍ୟାଡ ବୟ ନୁହଁ।
ଆଉ?
ବ୍ୟାଡ ବୟ ସବୁଥିରେ, ଗାଡି ଚଲେଇବାରେ। ମୁଁ ଥରେ ତାଙ୍କ ଗାଡିରେ ଯାଉଥାଏ। ଡ୍ରାଇଭର କହିଲେ, 100ରେ ଚଲେଇବୁ ଚଲା, 100 ପରେ ନହେଲେ ଓହ୍ଲା, ମୁଁ ଚଲେଇବି। ଡ୍ରାଇଭର।
ଏଇ ଗାଡି?
ହଁ, ଏଇ ଗାଡି ନୁହଁ, ସେ ସୁଇଫ୍ଟ ଥିଲା, ସୁଇଫ୍ଟ ଗାଡି।
100।
ସୁଇଫ୍ଟ ଗାଡି 100 ଉପରେ ଚଲେଇବୁ ଚଲା, ତୁ ଓହ୍ଲା, ମୁଁ ଚଲେଇବି।
ତ କମ୍ପେୟାର କରୁଛୁ ନା ଇଏ ସ୍କର୍ପିଓ ତ ଇଏ 150।
ଭାଇ, କ୍ୟାମେରା ଟିକେ ପଛକୁ ପ୍ୟାନ୍ କରିଦିଅ, ମୋ ସାନ ଭାଇ ଅଛି, ସିଏ କହିବ। ସିକୋ, ଏ ଯୋଉ ଆମର ବିଶାଳ।
ପୀୟୂଷ ଭାଇ କେତେ ସ୍ପିଡରେ ଗାଡି ଚଲାଉଛନ୍ତି ଭାଇ?
ବର୍ତ୍ତମାନ କଥା କୁହ।
ସ୍ପିଡ ନାହିଁ।
ସ୍ପିଡ ଟୋଟାଲ ନାହିଁ। ଆଉ ଯିଏ ସ୍ପିଡ ଚଲାଉଛନ୍ତି ଭାଇ ସେଠି ବସୁନାହାନ୍ତି।
ବସୁନାହାନ୍ତି।
ହାଇଏଷ୍ଟ ସ୍ପିଡ କେତେ ପଚାରେ ସେ କହିବ।
60ରୁ 80 ଭିତରେ ହାଇ ସ୍ପିଡ। 80 ଉପରକୁ ଗଲେ ଗାଡି ବାଡି କହିବେ ଗାଡି।
ମାନେ ଯୋଉ ଆପଣ କହୁଛନ୍ତି ସ୍ପିଡ ଲିମିଟ ଭୁବନେଶ୍ୱର କଟକ ଭିତରେ ନା ଫାଙ୍କା ରାସ୍ତାରେ?
ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା ମାନେ NH ଉପରେ ମଧ୍ୟ।
ହଁ, ମୋର ଯିଏ ଗାଡି ଚଲାଉଛି, ମୋର ସାନ ଭାଇଟି ଅଛି ବାପୁନ। 80 ଟପିଲେ ମୁଁ ଆରମ୍ଭ କରିବି ବାପୁନ, ନହେଲେ ମତେ।
ଭଗାରି ସାଜିଲା ଏମିତି, ସେ ଅଧା ରାତିର ସାଥୀ।
ଦିଅ, ମୁଁ ଚଲେଇବି।
ନା, ଭଲ। ଦ୍ରୁତ ଗତି ମହାବିପତ୍ତି, ସମସ୍ତେ କହନ୍ତି।
ମୁଁ ତ ବଞ୍ଚିଲେ କାହା ପାଇଁ କିଛି କରିବି, କଣ କରିବି ଆଗେ? ଏଇଟା ମୁଁ ନୁହଁ, ସମସ୍ତେ ଆଗେ ନିଜେ ବଞ୍ଚିବା ଦରକାର।
ନିହାତି।
ଆଉ ନିହାତି।
ହେଲମେଟ ପିନ୍ଧିବା ସହିତ ସିଟ୍ ବେଲ୍ଟ ବି ବାନ୍ଧିବା ଦରକାର। ସମସ୍ତଙ୍କ ପାଇଁ ଗୋଟେ ମେସେଜ ଯିବା ଦରକାର।
ଆଉ ଥରେ କହିଦିଅ।
ହଁ।
ଆମେ
ଚାଲିଛି ତ କଣ କହୁଛନ୍ତି?
ଯାହା ହଉ, ବଢିଆ ମେସେଜ ମିଳିଲା। ଦିନ ଥିଲା ଡ୍ରାଇଭର କହୁଥିଲେ ପୀୟୂଷ ବାବୁ, ପୀୟୂଷ ବାବୁ କହୁଥିଲେ ଡ୍ରାଇଭରକୁ, 100 ପରେ ଚଲେଇବୁ ଚଲା, ନ ଓହ୍ଲା ମୁଁ ଚଲେଇବି। ବର୍ତ୍ତମାନ ଦିନ ଆସି ଦେଖନ୍ତୁ।
80ରୁ ସ୍ପିଡ ଚଲେଇଲେ ଓହ୍ଲେଇ ପଡ଼ିବି।
80 ଯଦି ଅଧିକା ଚଲେଇବୁ ତୁ ଓହ୍ଲା, ମୁଁ ଚଲେଇବି।
ମାନେ ସମୟ ପରିବର୍ତ୍ତନ ସହିତ, ଯୁଗ ବଦଳିବା ସହିତ ନିଜର ମେଣ୍ଟାଲିଟି ବି ବଦଳି ଯାଇଛି। ଆଉ ଭାଇ ବେଡ୍ ବେରୁ ପୁରା ବର୍ତ୍ତମାନ ଭଲ ହେଇଯାଇଛନ୍ତି। ସେଥିପାଇଁ ତ ଗୋଟେ ନାଟକ ଅଛି, ଏତେ ଦୁଷ୍ଟ ତମେ କେମିତି ହେଲ। ଆଗାମୀ ଯାତ୍ରା ଋତୁର ବିଶେଷ ଆକର୍ଷଣ, ପୀୟୂଷ ଭାଇଙ୍କର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଏକ ବିଶେଷ ଆକର୍ଷଣ, ନୂଆ ଉପହାର ଆପଣମାନଙ୍କ ପାଇଁ, ଯାତ୍ରା ପ୍ରେମୀମାନଙ୍କୁ ସ୍ୱତନ୍ତ୍ର ଭେଟି ପୀୟୂଷ ତ୍ରିପାଠୀ ତରଫରୁ।
କେବେଠୁ ହେଲା?
ଏତେ ଦୁଷ୍ଟ ତମେ କେବେଠୁ ହେଲ?
ଏତେ ଦୁଷ୍ଟ ତମେ କେବେଠୁ ହେଲ?
ଠିକ ଅଛି। ବ୍ୟାଡ୍ ବୟର କାହାଣୀ ନା, ବହୁତ ସୁନ୍ଦର ନା। ଟାଇଟଲଟି ପୁରା ଏକଦମ ଜବରଦସ୍ତ ହେଇଛି। ଆଉ ବିଶେଷ କରି ହିଟ୍ ହେବାର main reason I think unique Pradeep Behera, ନିଜେ ନାଟ୍ୟକାର, ନିଜେ ନିର୍ଦ୍ଦେଶକ। ଆଉ ଗୋଟିଏ ପରେ ଗୋଟେ ହିଟ୍ ନାଟକ ସମସ୍ତେ କହନ୍ତି, ସମସ୍ତଙ୍କର ସମୟ ଚାଲିଥାଏ। ବର୍ତ୍ତମାନ ସାର୍ଙ୍କର ସମୟ ଆସିଛି। ସେଇ ସମୟକୁ ସଦୁପଯୋଗ ମଧ୍ୟ ସାର୍ କରୁଛନ୍ତି ଆଉ ସୁନ୍ଦର ୟୁଟିଲାଇଜ୍ କରୁଛନ୍ତି, ସେଥିପାଇଁ ଚାଲିଛି। ଠିକ୍ ଅଛି।
Thank you.
ବହୁତ ବହୁତ ଧନ୍ୟବାଦ ଭାଇ। Love you, love you.
Love you.
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ଆପଣ ଗୋଟେ ଶୁଣିଥିବେ, ଯାତ୍ରା ଜଗତରେ ଗୋଟେ ବହୁତ ଛୋଟ ନାଁଟେ ବାହାରେ, ସେଟା ହେଉଛି ମଲାଟ। ଶୁଣିଛନ୍ତି ନା? ଯେଉଁଦିନ ଯାତ୍ରା ଇଣ୍ଡଷ୍ଟ୍ରିରୁ ମଲାଟ ଉଠିଯିବ, ସେଦିନ ଦର୍ଶକ ଦେଖିବେ ଯାତ୍ରା। ଆଜ ପୀୟୂଷକୁ ଆମେ ନେଇଛୁ, ତାରି ଉପରେ ନାଟକ ନେଇ କରିଦେବୁ, ସିଏ ହିଁ ସବୁ ନା, ସେଟା ନୁହଁ। ଗୋଟେ ଲେଖକ, ନିର୍ଦ୍ଦେଶକ, ସେମାନେ ହେଉଛନ୍ତି ଗୁରୁ, ତାଙ୍କୁ ସେତିକି ସ୍ୱାଧୀନତା ଦେବା ଦରକାର। ସିଏ ଗପ ଚିନ୍ତା କରିକି ଆସିବେ। ସିଏ ଜାଣିଛନ୍ତି ଯିଏ ପୀୟୂଷ ସାଙ୍ଗରେ, ଯିଏ ପୀୟୂଷକୁ ନିର୍ଦ୍ଦେଶନା ଦେବେ, ସେ କ'ଣ ପୀୟୂଷକୁ ଜାଣିନାହାନ୍ତି? ଜାଣିଛନ୍ତି ପୀୟୂଷ କେତେ ଦୂର ପାରିବ। ତାଙ୍କ ହାତ ତିଆରି ଆମେ କଳାକାର, ସେ ଜାଣିନାହାନ୍ତି ଯେ ଆମ ଦୌଡ଼ଟା କେତେ ବାଟ। ସେ ନିହାତି ସେତିକି ହିଁ ଦେବେ। ବାସ୍, ଏଇ ଯେଉଁ ମଲାଟ ଆମେ ମାଡ଼ି ବସିବା, ଯଦ୍ୱାରା କିଛି ନୂଆ କଳାକାର ତିଆରି ହେଇପାରନ୍ତିନି। ସେ ମଲାଟଟା ଉଠିଗଲେ ଦର୍ଶକ ନିହାତି ଦେଖିବେ ଯାତ୍ରା।
ନିଜ ପୁଅ।
ଭାଇକି ଚାରଣା ଭାଇ ରଖିଦେବେ।
ପଛରେ ଆସୁଛନ୍ତି, ଆମେ ଚାଲିଛୁ ଆଗରେ। ଆମେ ବର୍ତ୍ତମାନ ବାହାରି ଗଲୁ। ତୁଳସୀ ଆଜି ଜର୍ଣ୍ଣି ସରିଲା, ତୁଳସୀ ଯାତ୍ରାର ଆମର ବ୍ଲଗ ସରିଲା। ଭାଇ ହର୍ନ ମାରି ସାରିଲେ, ଆମେ ସାଇଡ଼୍ ଦେଇଛୁ। ଭାଇ, ସମସ୍ତଙ୍କୁ ଟାଟା। ଆମେ ମଧ୍ୟ ଚାଲିଲୁ। ଠିକ୍ ଅଛି, ଆମେ ବି ଆମର ଜର୍ଣ୍ଣି ଷ୍ଟାର୍ଟ କଲୁ। ଫ୍ରେଣ୍ଡସ୍, ଦେଖା ହେବା ଆଗାମୀ ଭିଡ଼ିଓରେ କିଛି ନୂଆ ଝଲକ ସହିତ। ସେ ପର୍ଯ୍ୟନ୍ତ ଟାଟା, ବାବାଏ, ଜୟ ଜଗନ୍ନାଥ।